ଅଜା-ଆଈ କିଚେନ୍, ପରିଣତ ବୟସରେ ରାନ୍ଧୁଛନ୍ତି ବୃଦ୍ଧ ଦମ୍ପତି, ୟୁଟ୍ୟୁବରେ କରୁଛନ୍ତି କମାଲ। ପରିଣତ ବୟସରେ ସେ ସେଲିବ୍ରିଟି। ଅଜା-ଆଈ କିଚେନ୍, ଭଳିକି ଭଳି ଖାଦ୍ୟ କରି ଚର୍ଚ୍ଚାରେ ଅଜା-ଆଈ। ପରିଣତ ବୟସରେ ରାନ୍ଧୁଛନ୍ତି ସୁସ୍ୱାଦୁ ଖାଦ୍ୟ। ଏହି ଖାଦ୍ୟ ପ୍ରସ୍ତୁତ କରିବାର ଭିଡିଓକୁ ସେ ୟୁଟ୍ୟୁବରେ ସେୟାର କରୁଛନ୍ତି। ଆଉ ୟୁଟ୍ୟୁବରେ ତାଙ୍କର ରହିଛନ୍ତି 9 ଲକ୍ଷରୁ ଅଧିକ ଫଲୋଅର୍ସ। ଏ ହେଉଛନ୍ତି ରେଢ଼ାଖୋଲର ବୃଦ୍ଧ ଦମ୍ପତି ତ୍ରିନାଥ ସାହୁ ଏବଂ ଶଶୀ ସାହୁ। ବୟସର ଅପରାହ୍ନରେ ବି ୟୁଟ୍ୟୁବରେ କରୁଛନ୍ତି କମାଲ। ମାଟି ଘରେ ପ୍ରସ୍ତୁତ କରୁଥିବା ଖାଦ୍ୟକୁ ସେ ୟୁଟ୍ୟୁବରେ ସେୟାର କରିବା ପରେ ତାଙ୍କର ଲୋକପ୍ରିୟତା ବଢ଼ିଛି। ସାଧାରଣ ଖାଦ୍ୟ ପ୍ରଣାଳୀ ବି ସୁନ୍ଦର ଭାବରେ ସେ ପ୍ରସ୍ତୁତ କରୁଛନ୍ତି। ତ୍ରିନାଥ ଏବଂ ଶଶୀଙ୍କର ସବୁବେଳେ ଖାଦ୍ୟ ପ୍ରସ୍ତୁତ କରିବାର ସଉକ ଥିଲା। ଏମିତି ଶଶୀ ଖାଇବା ପ୍ରସ୍ତୁତ କରିବା ସମୟରେ ସ୍ୱାମୀ ତାଙ୍କୁ ସାହାଯ୍ୟ କରୁଥିଲେ। ଖାଦ୍ୟ ପ୍ରସ୍ତୁତ ପ୍ରତି ଉଭୟଙ୍କର ଥିବା ଭଲ ପାଇବା ଆଜି ତାଙ୍କୁ ସଜେଇଛି ୟୁଟ୍ୟୁବର। ପରିଣତ ବୟସରେ ମଧ୍ୟ ତାଙ୍କ ଖାଦ୍ୟ ପ୍ରସ୍ତୁତ କରିବାର ନିଶାକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ସେଥିପାଇଁ ତ ଆଜି ତାଙ୍କ ସବସ୍କ୍ରାଇବର ଓ ଫଲୋଅର୍ସ ଅଧିକ। ୟୁଟ୍ୟୁବରୁ ତାଙ୍କ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଦେଖି ଲୋକେ ସେହିପରି ଘରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏଥିସହ ଆଖପାଖର ଲୋକେ ମଧ୍ୟ ବିଭିନ୍ନ ରେସିପି ବିଷୟରେ ବୁଝିବାକୁ ଏହି ଦମ୍ପତିଙ୍କ ପାଖକୁ ଆସନ୍ତି। ଦମ୍ପତିଙ୍କ ଖାଦ୍ୟ ପ୍ରଣାଳୀ ପ୍ରତି ରୁଚି ଦେଖି ତାଙ୍କ ନାତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ଯାହାର ନାଁ ରହିଛି ଅଜା କିଚେନ୍। ନାତି ହିଁ ବୃଦ୍ଧ ଦମ୍ପତିଙ୍କ ଭିଡିଓ ସୁଟିଂ କରି ତାକୁ ୟୁଟ୍ୟୁବରେ ସେୟାର କରନ୍ତି। ଏପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରେ 350ରୁ ଅଧିକ ଭିଡିଓ ସେୟାର ହୋଇଛି। ଏହି ଚ୍ୟାନେଲରେ ଆମିଷ, ନିରାମିଷ ସହ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ସେୟାର କରାଯାଏ। ଏହିସବୁ ଭିଡିଓକୁ ଲକ୍ଷାଧିକ ଲୋକେ ଦେଖିସାରିଲେଣି। Bureau report from news7.com.